ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥା ପରମ୍ପରାରେ ଦେଖିବା, ହାତୀଖମ୍ବା ଗ୍ରାମରେ ମା କୁଳବନ୍ଧ ଯାତ୍ରା ଅନୁଷ୍ଠିତ। 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ। ଏହି ନିଆରା ଯାତ୍ରା 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ପାଳିତ ହୋଇଥାଏ। ହଜାର ହଜାର ମାନସିକଧାରୀ ପାରା ଉଡ଼ାଇବାର ଦୃଶ୍ୟ ବେଶ ମନୋଲୋଭା। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ହାତୀଖମ୍ବା ଗାଁ ନିକଟ ଜଙ୍ଗଲ ମଧ୍ୟରେ ଥିବା ମା କୁଳବନ୍ଧଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ଭିତରେ ଥିବା ମା କୁଳବନ୍ଧଙ୍କ ପୀଠରେ ପ୍ରତ୍ୟେକ 2 ବର୍ଷରେ ଥରେ ମାଘ ମାସର ଶେଷ ରବିବାର ଦିନ ପାଳିତ ହୋଇଥାଏ। ଏଥିପାଇଁ ପ୍ରଶାସନ କିମ୍ବା ପୂଜା କମିଟି ତରଫରୁ ଯାତ୍ରାର ପ୍ରଚାର ପ୍ରସାର କରା ନଗଲେ ମଧ୍ୟ ଯାତ୍ରା ସମୟରେ ବହୁ ଦୂରଦୂରାନ୍ତରୁ ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାରା ଉଡ଼ାଇବା ପରମ୍ପରା। ଆଜି ପୂର୍ବାହ୍ନରେ ମାଆଙ୍କ ରୀତିନୀତି ଅନୁଯାୟୀ ପୂଜାରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଅପରାହ୍ନ 4ଟା ବେଳେ ମନ୍ଦିର ନିକଟରେ ଥିବା କୁଳବନ୍ଧ ପୋଖରୀ ଭିତରେ ପୂଜାର୍ଚ୍ଚନା କରିବା ପରେ ପାରା ଉଡ଼ାଇଥିଲେ। ପରେ ହଜାର ହଜାର ମାନସିକଧାରୀ ପାରା ଉଡ଼ାଇବା ଦୃଶ୍ୟ ବେଶ ମନୋଲୋଭା ହୋଇଥିଲା। ଖାସ୍ କରି ବଳି ପ୍ରଥା ଉଠିଯାଇଥିଲେ ମଧ୍ୟ ପରମ୍ପରା ଅନୁସାରେ ଏଠାରେ ଛେଳି, କୁକୁଡ଼ା, ମେଣ୍ଢା ଆଦି ବଳି ଦିଆଯାଇଥାଏ। ବିଶେଷ କରି ନିସନ୍ତାନ ଦମ୍ପତି ମାଆଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକଙ୍କ ପାଖରେ ବିଶ୍ୱାସ ରହିଛି। ଏଠି ମାନସିକ ରଖିଲେ ନିଶ୍ଚିତ କୂଳ ଉଦ୍ଧାର ହୁଏ ବୋଲି ବିଶ୍ୱାସ ରହିଛି। ଅନ୍ୟ ଶକ୍ତିପୀଠ ଗୁଡ଼ିକରେ 5ରୁ 11 ଦିନ ଏହି ଯାତ୍ରା ପାଳନ ହେଉଥିଲା ବେଳେ ଏଠି କିନ୍ତୁ ଏକ ଭିନ୍ନ ପରମ୍ପରା ଦେଖିବାକୁ ମିଳେ। ସକାଳ 8ଟା ବେଳେ ଯାତ୍ରା ଆରମ୍ଭ ହୋଇ ଦିନ 3ଟାରେ ଶେଷ ହୋଇଛି। ମୁଖ୍ୟ ପୂଜକ ଦୁଇଟି ପାରା ନେଇ ନିକଟସ୍ଥ ପୋଖରୀର ମଧ୍ୟଭାଗରେ ମାଆଙ୍କ ତନ୍ତ୍ର ସାଧନା କରିଥାନ୍ତି। ଏହାପରେ ତାହାକୁ ଉଡ଼ାଇ ଦିଅନ୍ତି। ପାରା ଉଡ଼ିବାର ମାତ୍ର ଏକ ଘଣ୍ଟା ମଧ୍ୟରେ ଲୋକାରଣ୍ୟ ହୋଇଥିବା ପୀଠ ଜନଶୂନ୍ୟ ହୋଇଯାଏ। କେବଳ ପୂଜକ ସୂର୍ଯ୍ୟାସ୍ତ ବେଳେ ମହାଦୀପ ଜାଳି ଛାଗ ବଳି ମାଆଙ୍କ ନିକଟରେ ଅର୍ପଣ କରି ମନ୍ଦିର ଦ୍ୱାର ବନ୍ଦ କରିଥାନ୍ତି। ବର୍ଷର ଅନ୍ୟ ସମୟରେ ପୂଜକ ଏବଂ ତାଙ୍କ ବଂଶଧରଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିରକୁ ଯାଆନ୍ତି ନାହିଁ। ଏହା ହେଉଛି କୂଳ ଉଦ୍ଧାରକାରିଣୀ ମା କୁଳବନ୍ଧଙ୍କ ନିଆରା ପରମ୍ପରା ବୋଲି ଜନସ୍ମୃତି ରହିଛି। ଏହି ଅବସରରେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲୁସିକା, ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ପି ଗୌରୀଶଙ୍କର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଏଙ୍କେଟି ହୁଇକାଙ୍କ ସମେତ ବିଷମକଟକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ନୀଳମାଧବ ଉଲାକା, କୋଲନରା ବ୍ଲକ ଯୁବ କଂଗ୍ରେସ ସଭାପତି ସୋନୁ ବାଗ ପ୍ରମୁଖ କୁଳବନ୍ଧ ମନ୍ଦିରକୁ ଯାଇ ମାଆଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ମାଆଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଆଜି ମାଆଙ୍କ ଏହି ଯାତ୍ରାରେ ପାଖାପାଖି 15,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା କୁଳବନ୍ଧ ପୂଜା କମିଟିର ନେତୃତ୍ୱରେ ଆୟୋଜିତ ଏହି ଯାତ୍ରାରେ ଚାନ୍ଦିଲି ଓ ମୁକୁନ୍ଦପୁର ପୋଲିସ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରି ଟ୍ରାଫିକ୍ ଓ ସମସ୍ୟା ଓ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସଜାଗ ହୋଇ ରହିଥିଲେ। ସୂଚନା ଥାଉ କି, ମା କୁଳବନ୍ଧ ଯାତ୍ରା କେବେଠାରୁ ଆରମ୍ଭ ହୋଇଛି ସେ ନେଇ କୌଣସି ତଥ୍ୟ ନଥିଲେ ମଧ୍ୟ ନିକଟସ୍ଥ ଜଙ୍ଗଲ ଭିତରୁ ପଞ୍ଚମରୁ ସପ୍ତମ ଶତାବ୍ଦୀର ଶିଳାଲିପି ସହ ପୁରୁଣା ମନ୍ଦିର ଭାସ୍କର୍ଯ୍ୟ ଓ ବହୁ ପଥର ମୂର୍ତ୍ତିଗୁଡ଼ିକ ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ଆଜି ରାୟଗଡ଼ା ଜିଲ୍ଲା ସମେତ କୋରାପୁଟ, କଳାହାଣ୍ଡି ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ବହୁ ମାନସିକଧାରୀ ଆସି ମାଆଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଯାତ୍ରା ଦେଖିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।